ସମସ୍ତେ ଦିଲ୍ଲୀ ଯାଉଛୁ ପୁନର୍ବାର ଆହେ ନୀଳ ଶଇଳ ନାଟକ ପାଇଁ। ମୋ ସାଙ୍ଗରେ ଶ୍ରଦ୍ଧା ଅଛି, ଖୁସିର ଛୁଙ୍କ, ଆଉ ସୋଫିଆ ସିକନ୍ଦର ଅଛନ୍ତି। ଆଲାମ ତ ମୁଁ କହିବିନି, ସାଙ୍ଗେ ସାଙ୍ଗେ ଆମର ଯୁକ୍ତି ହେଉଥିଲା। ସୋଫିଆ ଆଲାମ ତ, ସୋଫିଆ ଆଲାମ ଅଛନ୍ତି। ଆମେ ମାନେ ଫାର୍ଷ୍ଟ ଯାଇଥିଲେ ବାଙ୍ଗଲୋର, ଏଇଟା ଆମର ସେକେଣ୍ଡ ଟ୍ରିପ୍। ଆଉ ବାଙ୍ଗଲୋର ବି ବହୁତ ଭଲ ହେଇଥିଲା।
ବିଦେଶ ଯାତ୍ରା କରିବୁ, କଥାବାର୍ତ୍ତା ଚାଲିଛି, ବହୁତ ଶୀଘ୍ର ଆମେ ଇଣ୍ଡିଆ ବାହାରିବୁ।
ଆଶା କରୁଛୁ ସମସ୍ତଙ୍କୁ ଆହେ ନୀଳ ଶଇଳ ବହୁତ ଭଲ ଲାଗିବ। ଇଭେନ୍ ଭୁବନେଶ୍ୱରରେ ବି ନେକ୍ସଟ ଶୋ ଅଛି ଏପ୍ରିଲ 9 ତାରିଖ।
5ରୁ 9। ଆପଣମାନେ ନିଶ୍ଚୟ ଆସିବେ।
ମୋ ଭିଡ଼ିଓ ଦେଖିଲା ପରେ ଯେଉଁମାନେ ଦେଖିନାହାନ୍ତି, ସେମାନେ 100% ଆସନ୍ତୁ, ଦେଖନ୍ତୁ। ଦେଖିଲା ପରେ ଜାଣିବେ ଯେ ପ୍ରକୃତରେ ଆମେ ମିସ୍ କରିଦେଇଥିଲେ କେତେ କଷ୍ଟ ହେଇଥାନ୍ତା ଆମକୁ। ଆଉ ଆମେ ସବୁ କ'ଣ ଅଭିନୟ କରୁଛୁ, ସେଗୁଡ଼ା ତ କହିବୁନି, ସେଗୁଡ଼ା ସବୁ ସସ୍ପେନ୍ସ। ବାକି ଏବେ ଆମେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ।
ଜୟ ଜଗନ୍ନାଥ।
ଟୋଟାଲ ଟିମ୍ ଆମର ଅଛନ୍ତି।
ଆସନ୍ତୁ, ବାକି ଟିମ୍ ମେମ୍ବର୍ସ ଆସିଲେ ତାଙ୍କର
ଦେଖା ହେବା।
ହଁ, ଆମେ ପହଞ୍ଚି ଯାଇଛୁ। ସମସ୍ତେ ଆମର ପଳେଇ ଆସିଲେଣି। ଆମର ରାଜକୁମାର, ଆମ କଷ୍ଟ୍ୟୁମ୍ ଡିଜାଇନର। ଜୟ ଜଗନ୍ନାଥ।
ଜଗତ ସେଠ ନାଲି।
ଶତାବ୍ଦୀ।
ସମସ୍ତେ ଆମ ମାନେ ବୋଧେ ରେଡ୍ କଲର।
ବିନ। ଜଗୁନି ଭାଇନା। ଆମ ଟୋଟାଲ ଟିମ୍ ଆହୁରି ଅଛନ୍ତି, ଆହୁରି ବି ଆସିବେ। ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଧା ଆସିଲ ସବୁ।
ଗୋଟେ ଲେଫ୍ଟ ପ୍ୟାନ୍।
ଲକ୍ଷ୍ମୀ ପରମଗୁରୁଙ୍କର ଜୟ ହଉ। ଆମମାନେ ବର୍ତ୍ତମାନ ଫ୍ଲାଇଟ୍ ପାଇଁ ବାହାରି ଆସିଲୁ। ସମସ୍ତେ ଆସିକି ଏଠି ପହଞ୍ଚିଗଲେଣି। ଆମେ ଏବେ ଫ୍ଲାଇଟ୍ରେ ଚଢ଼ିବା। ଆମେ ସମସ୍ତେ ଚଢ଼ିବୁ ଫ୍ଲାଇଟ୍ରେ, ଇନକ୍ଲୁଡ଼ିଂ ଅଭିଷେକ। ଏବେ ଆମେ ଯିବୁ। ଶ୍ରଦ୍ଧା, ସୋଫିଆ ବସିଗଲେଣି।
କୁମାର, ମୋର ସୁନା ମାରିବି ନା କିଛି ବାହାରୁନି।
ସେ ଯେବେ ଆସିକି ମୋତେ ଫାଷ୍ଟ ଦେଖିଲା, ଟିକେ ଏମିତି ହସିଲା।
ନିଜର। ଆମର ବର୍ତ୍ତମାନ ଫଟୋ ସେସନ୍ ଚାଲିଲା।
ଯାଅ, ତମେ ସବୁ ଫଟୋ ଉଠାଅ।
ହଁ, ବୁଲିନୁ ବାପା। Airport, airport, airport. Okay.
ଆମେ ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲେଇଗଲୁ। ଏୟାରପୋର୍ଟରେ ଯାଉଛୁ ଲଗେଜ୍ ପାଇଁ। ଟୋଟାଲ ଟିମ୍ ଆମର ଅଛନ୍ତି। ଯିବୁ, ଲଗେଜ୍ ଆଣିବୁ। ବହୁତ ବଡ଼ ଏୟାରପୋର୍ଟଟା। ଦେଖନ୍ତୁ, ବର୍ତ୍ତମାନ ଆମେ ଲଗେଜ୍ ପାଇଁ ୱେଟ୍ କରିବୁ। ଲଗେଜ୍ ନେଇକି ପୁନର୍ବାର ଆମେ ଯିବୁ। ଆମର ହେଉଛି ଏୟାର ଇଣ୍ଡିଗୋ 7। ଆମର ଏବେ ସବୁ ଲଗେଜ୍ ପାଇଁ ଅପେକ୍ଷା। ମୋ ଲଗେଜ୍ ଆସିଗଲା, ଶ୍ରଦ୍ଧାର ଆସିଗଲା, ବାକି ଆମର ଟିମ୍ର ବାକି ଯେଉଁମାନଙ୍କର ଲଗେଜ୍ ବାକି ଅଛି, ସେମାନଙ୍କ ଲଗେଜ୍ ବି ଆସିବ।
ପାଇଲେ।
ହାଡ଼ୁ ଭାଇ, ଆସିଲା ଆପଣଙ୍କ ଲଗେଜ୍?
ଆଉ ଜଣଙ୍କର ଆଣିଛି ତ ମୁଁ ଜାଣିପାରୁନି କୋଉଟା।
ଦିଲ୍ଲୀ ଏୟାରପୋର୍ଟ, ନ୍ୟୁ ଦିଲ୍ଲୀ।
ବର୍ତ୍ତମାନ ଆମେମାନେ ଯାଉଛୁ, ଆମର ଯେଉଁ ହୋଟେଲକୁ ଯିବାର ଅଛି, ତ ଆମେ ସେଇଠିକି ଯାଉଛୁ। ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ବି ହେଇଛି। ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ହେଇଛି, ଆମେମାନେ ଯାଉଛୁ। ଏବେ ମୁଁ ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ଅଛି। ତ ଆମର ଏବେ ଷ୍ଟେଜ୍ ରିହର୍ସାଲ୍ ହେବ, କିନ୍ତୁ ମୁଁ ଏବେ ଜଣଙ୍କ ସହିତ ଜଣକୁ ଦେଖା କରେଇବି। ଆଉ ଆପଣମାନେ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ସେ ଆପଣମାନଙ୍କର ପ୍ରିୟର ପ୍ରିୟର ପ୍ରିୟର, ଦେଖନ୍ତୁ କିଏ, ପ୍ରିୟର ଦିବ୍ୟ, ଯାହାକୁ ଆପଣ ଏତେ ଭଲ ପାଆନ୍ତି।
ଦିବ୍ୟକୁ ମନେ ରଖିଛନ୍ତି ନା ନାଇଁ ସମସ୍ତେ?
ହଁ, 100% ସମସ୍ତେ ମନେ ରଖିଥିବେ। ସମସ୍ତଙ୍କର ଦିବ୍ୟ ବହୁତ ପସନ୍ଦ ଥିଲା ଆଉ ଦିବ୍ୟକୁ ତ ସମସ୍ତେ ମନେ ରଖିଥିବେ। ଦେଖନ୍ତୁ, ସେ ଏବେ ବି ସେମିତି ହ୍ୟାଣ୍ଡସମ୍ ଅଛି, କ୍ୟୁଟ୍ ଅଛି।
ହଁ, ଦିବ୍ୟ ଦୃଷ୍ଟି। ଝିଅର ନା ଦୃଷ୍ଟି।
ଝିଅର ନା ଦୃଷ୍ଟି। ଏଠି ରିଷିକ ସହିତ ମୋର ଦେଖା ହେବାର ରିଜନ୍ କେମିତି, ଚାଲନ୍ତୁ ବୁଝିବା କେମିତି ଦେଖା ହେଲା।
ସାଉଣ୍ଡ କମ୍ ହଉ, ସାଉଣ୍ଡ।
ହଁ, କୋଇନ୍ସିଡେନ୍ସ। ମୁଁ ମୋର ଏମିତି ଭେକେସନ୍ ପାଇଁ ପ୍ଲାନ୍ କରିଥିଲି, ଆସିଲି ସୋଲୋ ଟ୍ରିପ୍ ପାଇଁ ବୁଲିଲି, ଜଣା ପଡ଼ିଲା ଯେ ଏଠି ଆହେ ନୀଳ ଶୈଳର ନାଟକ ହେଉଛି, ସମସ୍ତେ କଳାକାର ଅଛନ୍ତି ଯାହାକୁ ମୁଁ ଦେଖି ଦେଖି ବଡ଼ ହେଇଛି।
ନାଟକ।
One of them is Manisha ଅପା, ତାଙ୍କ ସହିତ କାମ ବି କରିଛି। ଆଉ ଆଜି ବହୁତ ଜଣଙ୍କ ସହିତ ବି ଦେଖା ହେଲା, ଯେଉଁଟାକି ପର୍ସନାଲି ଦେଖା ହେଇନଥିଲି। ତ ମୁଁ କହିଲି କି ଚାଲ, ପାଖାପାଖି ଅଛି ତ କାହିଁ ନ ଦେଖାଇବି।
ଆଜି ସେ ଆସିଛି ଆମ ନାଟକ, ଷ୍ଟେଜ୍ ରିହର୍ସାଲ୍ ନାଟକ ଦେଖିକି ଯିବ। ସେମାନେ ଭାବନ୍ତୁ କେତେ ମାତ୍ରାରେ ତାର ଆଙ୍ଗଜାଇଟିନେସ୍ ରହିଛି ତା ଭିତରେ ଯେ ସେ ଆଜି ଷ୍ଟେଜ୍ ରିହର୍ସାଲ୍ ଦେଖିବ, କାଲି ନାଟକ ବି ଦେଖିବାକୁ ଆସିବ।
ଅବଭିୟସଲି, ମୁଁ ବି ଗୋଟେ ଆର୍ଟିଷ୍ଟ, କେମିତି ମୁଁ ଭାଗ ନେବିନି ଯେ?
ୟେସ୍। ଆଉ ଜଗନ୍ନାଥଙ୍କୁ ସମସ୍ତେ ଆମେ ଭଲ ପାଉଛେ। ଆପଣମାନେ ବି ଆସନ୍ତୁ, ଯେଉଁମାନେ ଦିଲ୍ଲୀରେ ଅଛନ୍ତି ସେମାନେ ବି ଆସନ୍ତୁ ନାଟକ ଦେଖିବା ପାଇଁକି। ଦେଖନ୍ତୁ, ଏଇଟା ହେଉଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମ୍। ତ ଏଠି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆମର ଏଇଟା ହେଉଛି ଆମ ଷ୍ଟେଜ୍। ଆମେ ତ ଦିଲ୍ଲୀରେ ଅଛୁ। ଆଜି ଇଭିନିଂରେ ଆମର ଷ୍ଟେଜ୍ ଅଛି। ଟୋଟାଲ ଏରିଆଟା ବହୁତ ବଡ଼ ଷ୍ଟେଜ୍, ବହୁତ ବଡ଼, ବହୁତ ବଡ଼ ଷ୍ଟେଜ୍। ଆମର ଆଜି ଇଭିନିଂରେ ନାଟକ ଆହେ ନୀଳ ଶୈଳ।
मेरा नाम बोल के खाना खा लीजिए किसी।
ଏଇଠି ଗଲେ ଆଇଫୋନ।
ହଁ, ଅନନ୍ତ ଭାଇ, ଜିତୁ ଭାଇ, ମୁଁ ଏବଂ ଦିନୁ ବା ଅନ୍ୟ କେତେବେଳେ କିଏ ଯୋଉଠି ଯାହାକୁ ସୁବିଧା ମିଳିବ, ପ୍ରକ୍ସି ପକେଇବେ।
ଆରେ ତୁ ତ ଘରେ।
ଘରେ ଆଉ ବୋଉ ଏଇଠି ବୋଉ ଆଉ ଇଆଡ଼େ ବୋଲୋ।
ଏଇଠି ଠିଆ ହେଇଛି।
ବର୍ତ୍ତମାନ ଆମେମାନେ ଲେଟ୍ ନାଇଟ୍ରେ ଭୁବନେଶ୍ୱର ବ୍ୟାକ୍ କରିବୁ। ତ ବର୍ତ୍ତମାନ ଆମେ ଏୟାରପୋର୍ଟରେ ଅଛୁ, ଦିଲ୍ଲୀ ଏୟାରପୋର୍ଟରେ। ଆମେମାନେ ବର୍ତ୍ତମାନ ଦିଲ୍ଲୀ ଏୟାରପୋର୍ଟରେ ଅଛୁ।
ଲରେନ୍ସ ଭାଇ, ମୁଁ, ଶ୍ରଦ୍ଧା ଅପା। କେତେ ରାତି ହେଇଛି?
2, 2:30।
2ଟା, 2:30 ରାତିରେ ଆମେମାନେ ବ୍ୟାକ୍ କରିବୁ ଭୁବନେଶ୍ୱର ପାଇଁ। ତ ଏୟାରପୋର୍ଟରେ ପହଞ୍ଚିଲୁ, ଯିବୁ ଆଉ। ଆହୁରି ଆମର ସାଥୀ ବି ଅଛନ୍ତି। ଏୟାର ଏସିଆ ଫ୍ଲାଇଟ୍ 5:45। ଚାଲନ୍ତୁ, ଆଗକୁ ଯିବା। ବହୁତ ନିଦ ଆମ ଆଖିରେ। ଏୟାରପୋର୍ଟ ଭିତରଟା ଏଇଟା। 42B gate number, flight Air Asia. ତ ସମସ୍ତେ ଆମେ ୱେଟ୍ କରିଛୁ, ଯାଉଛୁ ବର୍ତ୍ତମାନ।